ଚାଷୀଙ୍କ ଅପେକ୍ଷା ସରକାରୀ ଅଧିକାରୀମାନଙ୍କୁ ସରକାର ନିଜେ ଜାଣନ୍ତୁ କୃଷିଜାତ ସାମଗ୍ରୀର ମୂଲ୍ୟ ବିଷୟରେ। ଏବଂ ଅଶୋକ ବାବୁ ଆମ ସହିତ ଅଛନ୍ତି, ବିଜେଡି ବିଧାୟକ। ଅଶୋକ ବାବୁ, ଯୋଉ କଥା ସୁରେଶ ବାବୁ ଉଠେଇଲେ ଏବଂ ସେ କଥା ମଧ୍ୟ ଆପଣଙ୍କ ସରକାର ଆଜି ଯେଉଁଭଳି ଭାବରେ କହିଛନ୍ତି ଯୁଗାନ୍ତକାରୀ ପଦକ୍ଷେପ, ଏକଥା ବାସ୍ତବିକ। ଏବଂ ଯୋଉ ଚାଷୀମାନେ ଆସିଥିଲେ ସେ କଥା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି ଯେ ଆମକୁ ବିହନ ଠିକ ସମୟରେ ମିଳିବା ଦରକାର, ସାର ମିଳିବା ଦରକାର, କୀଟନାଶକ ମିଳିବା ଦରକାର, ସେ କଥା ଠିକ ସମୟରେ ମିଳିପାରୁନାହିଁ। ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି ଭଲ ଭାବରେ, ବିଧାନସଭାରେ ମଧ୍ୟ ଏକଥା ବାରମ୍ବାର ଉଠିଛି। ତ କଥା ହେଉଛି ଯେ ଏକଥା ସବୁ ବର୍ଷ ଦେଖାଦେଇଛି ଏ ସମସ୍ୟା, ବିହନ, ସାର ଏବଂ କୀଟନାଶକ ଆଦିକୁ ନେଇକି। ସେଟା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଠିକ ସମୟରେ ଚାଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆପଣଙ୍କ ସରକାର 14 ବର୍ଷ ଧରି ଅଛି, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ମୋବାଇଲ 20,000 ବାଣ୍ଟିକରି ସରକାର କହୁଛନ୍ତି ଯୁଗାନ୍ତକାରୀ ପଦକ୍ଷେପ ଏବଂ ଚାଷୀମାନଙ୍କୁ ସଶକ୍ତିକରଣ କରିବେ, ଏଟା କେତେ ବାସ୍ତବିକତା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସୁରେଶ ବାବୁ ଯେଉଁ ତାଙ୍କ ମନ୍ତବ୍ୟ ରଖିଲେ ବା ମତ ବ୍ୟକ୍ତ କଲେ, ସେଥିରେ ନକାରାତ୍ମକ ଆଭିମୁଖ୍ୟ ସୂଚନା ମିଳୁଛି। ପ୍ରଥମ କଥା ହେଉଛି, ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯିଏ ଏଭଳି ଏକ କାର୍ଯ୍ୟକ୍ରମ ଆଦରି ନେଇଛି। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ଏବଂ ରାଜ୍ୟ ତାର ଏହାକୁ କାର୍ଯ୍ୟକାରୀ କରୁଛି। ମୁଁ ଆପଣଙ୍କୁ ଏଠି ଆଉ ଥରେ ସୂଚାଇ ଦିଏ, ଓଡ଼ିଶା ମଧ୍ୟ ଅନ୍ୟ ଏକ ରାଜ୍ୟ ଯିଏକି ତାର କୃଷି ବଜେଟ୍ ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରିଛି। କିନ୍ତୁ ଏଇ ଯେଉଁ ଏକବିଂଶ ଶତାବ୍ଦୀ, ଯାହାକୁ ଇଂରାଜୀରେ କହୁଛନ୍ତି ଏଜ୍ ଅଫ୍ ଇନଫର୍ମେସନ୍, ଏଥିରେ ତଥ୍ୟ ସରବରାହର ବହୁତ ଆବଶ୍ୟକତା ରହିଛି। ଇନଫର୍ମେସନ୍ is power, ସମସ୍ତେ ଜାଣନ୍ତି। ଯାହା ପାଖରେ ଯେତେ ଅଧିକ ତଥ୍ୟ ରହିବ, ନିଶ୍ଚିତ ସେ ଶକ୍ତିଶାଳୀ। ତେଣୁ ଏଇ ଯେଉଁ ଉଦ୍ୟମଟି କରାଯାଇଛି ଚାଷୀମାନଙ୍କ ପାଖରେ ସବିଶେଷ ତଥ୍ୟ ପହଞ୍ଚିବା ପାଇଁ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ଗଣମାଧ୍ୟମର ଭୂମିକା କ'ଣ, ଆଜିକାଲି କିଭଳି ଏସ୍ଏମ୍ଏସ୍ର ପ୍ରୟୋଗ କରାଯାଉଛି ଏବଂ ନେଟ୍ ୱେବସାଇଟ୍ରେ କେଉଁ ବ୍ୟବସ୍ଥା ରହୁଛି ଏବଂ ଯାହା କହନ୍ତି ଇନଫର୍ମେସନ୍ ଆଟ୍ ଫିଙ୍ଗର ଟିପ୍ସ, ଆଜିକାଲି ସେଇ ଯୁଗରେ ଆମେ ପହଞ୍ଚିଲୁଣି। ଏଇ ମାତ୍ର 20,000 ଦେଇ କିଏ ଭୋଟ ରାଜନୀତି କରୁନାହିଁ ବା ଭୋଟ କିଣାଯାଉନାହିଁ। ଇଏ ଏକ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଅନ୍ତତଃପକ୍ଷେ ଯେଉଁମାନେ ଓଡ଼ିଶା ରାଜ୍ୟର ମେରୁଦଣ୍ଡ ଚାଷୀ ଭାଇମାନଙ୍କୁ, ତାଙ୍କର ଅସୁବିଧା ଥାଇପାରେ, ସାର କ୍ଷେତ୍ରରେ ହେଉ, ବିହନ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ ବା ବଜାର କ୍ଷେତ୍ରରେ ହେଉ, ନିଶ୍ଚିତ ଭାବେ ଅସୁବିଧା ଅଛି। ଅସୁବିଧା ସମ୍ପୂର୍ଣ୍ଣ ଦୂର ହୁଏ ନାହିଁ, କିନ୍ତୁ ସଶକ୍ତିକରଣ ପାଇଁ ଯଦି ଏହି ପଦକ୍ଷେପ ନିଆଯାଉଛି ତଥ୍ୟ କ୍ଷେତ୍ରରେ, ଇଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏକୁ ଆମେ ଯଦି କହିବା ମହମ୍ମଦ ବିନ୍ ତୋଗଲକଙ୍କ କାର୍ଯ୍ୟକାଳ ସହ ତୁଳନା କରିବା, ତାହା ନିଶ୍ଚିତ ଭାବେ ୟା ଦୁଃଖର ବିଷୟ। କାରଣ ଏଇମାନେ ଯେଉଁ ଏ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହମ୍ମଦ ବିନ୍ ତୋଗଲକଙ୍କ ସହ ତୁଳନା କରୁଛନ୍ତି, ଦିନେ ସେଇମାନେ ଆଗ ସରକାରରେ ଅଂଶୀଦାର ଥିଲେ, କିନ୍ତୁ ଆଜି ଯେହେତୁ ସମୟ ବଦଳି ଯାଇଛି, ତେଣୁ କେବଳ ବିରୋଧୀ ଦଳର ଭାଷା ସେ କହୁଛନ୍ତି, ଚାଷୀ ଭାଇଙ୍କ ସ୍ୱାର୍ଥକୁ ଆଖିରେ ରଖି ସେ କହୁନାହାନ୍ତି। ଇଏ ସଶକ୍ତିକରଣ ଯୁଗରେ ଆଉ ଏକ ମାଇଲ ଖୁଣ୍ଟ।
ଚାଷୀ ବିରୋଧୀ ଦଳର ଭାଷା କହୁଛନ୍ତି, ବିରୋଧୀଙ୍କର ଭାଷା କହୁଛନ୍ତି, ଚାଷୀ ଭାଇଙ୍କ ସ୍ୱାର୍ଥକୁ ଦୃଷ୍ଟିକୁ ନେଉନାହାନ୍ତି। ଉମାବଲ୍ଲଭ ବାବୁ, ଆପଣ ମଧ୍ୟ ବିରୋଧୀ ଦଳର ଭାଷା କହିବେ ନା ଚାଷୀମାନଙ୍କର ସ୍ୱାର୍ଥର କଥା କହିବେ, ଯୋଉ କଥା ଅଶୋକ ବାବୁ ଉଠେଇଛନ୍ତି?
ମୁଁ ଯାହା କହିବି ବାସ୍ତବ କଥା କହିବି। ଆଜିର ପରିସ୍ଥିତି ଯାହା, ଆଜି ଚାଷୀ ଋଣରେ ଜନ୍ମ, ଆଜି ଚାଷୀ ବଞ୍ଚିବା ପାଇଁ ମଧ୍ୟ ଋଣ କରୁଛି, ଋଣ କରି ବଞ୍ଚୁଛି, ମଲା ପରେ ମଧ୍ୟ ତା ମୁଣ୍ଡରେ ଋଣ ଗଡ଼ୁଛି। ଏମିତି ପରିସ୍ଥିତିରେ ଆଜି ରାଜ୍ୟରେ ଶହ ଶହ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା କରୁଛି ଋଣମୁକ୍ତ ନହେଲାରୁ। ଏବଂ ଆଜି ଏଇ ଯେଉଁ ମୋବାଇଲ ବାଣ୍ଟିବା ପ୍ରକ୍ରିୟା ସରକାର ଆରମ୍ଭ କରି କହୁଛନ୍ତି ଇଏ ଏକ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ, ଇଏ ଏକ ଉପହାସ, ଚାଷୀମାନଙ୍କୁ ଉପହାସ। ଇଏ 55 ଲକ୍ଷ ଚାଷୀ ପରିବାର ସାରା ଓଡ଼ିଶାରେ ବର୍ତ୍ତମାନ ସେମାନଙ୍କ ହାତରେ ବିହନ ନାହିଁ, ତାଙ୍କ ହାତରେ ପାଣି ନାହିଁ, ତାଙ୍କ ହାତରେ ମାଟି ନାହିଁ, ତାଙ୍କ ହାତରେ ଜଙ୍ଗଲ ନାହିଁ। ସେମାନେ କମ୍ପାନୀ ଉପରେ ନିର୍ଭର କରିବାକୁ ପଡୁଛି, ସରକାର ମଧ୍ୟ ଆଉ ଯୋଗାଇବାକୁ ଅକ୍ଷମ। ଯେଉଁ ଚାଷୀ ବର୍ତ୍ତମାନ ଜମିରେ ଚାଷ କରୁଥିଲା, ସେ ଜମି ତା ପାଖରେ ଅଛି କି ନାହିଁ, ମାଲିକାନା ଆଉ କିଏ, ବର୍ତ୍ତମାନ ସେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖିବେ ବର୍ତ୍ତମାନ ଶିଳ୍ପ ନାଁରେ ବର୍ତ୍ତମାନ ଚାଷୀଙ୍କଠୁ ଜମି ଛଡ଼େଇ ନିଆଯାଉଛି ଏବଂ ପାଣି ମଡ଼ିବା ପାଇଁ ମଧ୍ୟ ପାଣି ମଧ୍ୟ ପ୍ରାଇଭେଟାଇଜ କରିଦିଆଯାଉଛି। ଏବଂ ବର୍ତ୍ତମାନ ସରକାର ବୋରୱେଲ କରିବା ପାଇଁକା ହଜାର ହଜାର ସଂଖ୍ୟାରେ ଆପ୍ଲିକେସନ ମାଗିଲେ 2 ବର୍ଷ ତଳେ। ଏବଂ ଆପଣ ଦେଖିବେ ଯେ 2 ବର୍ଷ ତଳେ ଯେଉଁ ଆପ୍ଲିକେସନ ସବୁ ଲୋକ ପକେଇଛନ୍ତି, ବୋଧେ 30% ଲୋକଙ୍କୁ ବୋରୱେଲ ସାଙ୍କସନ ହେଇଥିବ କି ନାହିଁ ତା ସନ୍ଦେହ। ଏବଂ ସେହିପରି ଭାବରେ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ଆପଣ ଯିବେ ହିଞ୍ଜିଳିକାଟୁ, ଏବଂ ସେଠି ଦେଖିବେ ବୁରୁପଡ଼ା ଗୋଟେ ଗାଁ ଅଛି, ଗୋଟେ ସାରୁ ଗୋଟେ ଗାଁ ଅଛି, ସିକିରି ଗୋଟେ ଗାଁ ଅଛି, ଏ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କର, ଏବଂ ସେଠି ହେଉଛି ବମ୍ପର ପନିପରିବା ଏତେ ଚାଷ ହୁଏ ଯେ ସେମାନେ 2 ମାସ ତଳେ ଟମାଟୋ 50 ପଇସା ଲେଖେ ବିକ୍ରି କଲେ, ଆପଣଙ୍କ ଖବରକାଗଜରେ ବାହାରିଲା। ଏବଂ ଯଦି ସେଠି ଯଦି ଆମେ ଗୋଟାଏ ଶୀତଳ ଭଣ୍ଡାର କରିପାରିଥାନ୍ତେ, ତାହେଲେ ଆଜି ଯୋଉ 70 ଟଙ୍କାରେ ଟମାଟୋ ବିକ୍ରି ହେଉଛି, 50 ଟଙ୍କାରେ ବିକ୍ରି ହେଉଛି, ସେ ଚାଷୀ ଉପକୃତ ହେଇଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି। ଆଜି ଗଞ୍ଜାମ ଜିଲ୍ଲାରେ ଗୋଟେ ବିଦେଶୀ ଲୋକ ସିଏ ଆସ୍କା ସୁଗାର ଫ୍ୟାକ୍ଟ୍ରି ବସେଇଥିଲେ ଏବଂ ସେଠି ଯୋଉ ଆଖୁ ଚାଷୀ ମାନେ ଚାଷ କରୁଛନ୍ତି ଏବଂ ପ୍ରାୟ 2 ଲକ୍ଷ ଟନ୍ ଏଥରକ ଏ ବର୍ଷ ପେଶା ହେଇଛି ବୋଲି ଯାହା ରିପୋର୍ଟ ଆସୁଛି। ଏବଂ ଯଦି ତା ଦେହରେ ଆଖୁ ଚାଷୀ ମାନେ ଏ ପର୍ଯ୍ୟନ୍ତ 3 ମାସ ହେଲା ସେ ପଇସା ପାଇନାହାନ୍ତି, ଋଣ କରି ଚାଷ କରିଛନ୍ତି ଏବଂ ସେ ତା ଦେହରେ ସୁଧ ବର୍ତ୍ତମାନ ବ୍ୟାଙ୍କକୁ ଗଣୁଛନ୍ତି। ସେଠି ପୁଣି କୋଅପରେଟିଭ ମିନିଷ୍ଟର ବିକ୍ରମ ଆରୁଖ। ଏବଂ ସେଠି ଆମେ ଚାଷୀମାନଙ୍କ କଥା ବୁଝିପାରୁନାହୁଁ ଯେ ଚାଷୀର ଜମିରେ ପାଣି ମାଡ଼ିବ କେମିତିଆ। ଇରିଗେସନ 35% ବୋଲି ସରକାର କାଗଜପତ୍ରରେ ଦର୍ଶାଉଥିଲା ବେଳେ ପ୍ରକୃତରେ 25%ରୁ ଅଧିକ ନୁହେଁ ସାରା ଓଡ଼ିଶାରେ। ଏବଂ ବର୍ତ୍ତମାନ ଯେତିକି କେନାଲ ମଧ୍ୟ ଖୋଳାଯାଇଛି ତାକୁ ଦିଆଯାଇପାରୁନି ପାଣି, ଏବଂ ଯୋଉ ହୀରାକୁଦ ବନ୍ଧ ତିଆରି ହେଇଛି ମଧ୍ୟ ଚାଷୀଙ୍କୁ ଦିଆଯାଉନି, ସେଠି କମ୍ପାନୀ ମାନଙ୍କୁ ଦିଆଯାଉଛି ପାଣି। ଆଜି ଏ ପରିସ୍ଥିତିରେ ସରକାର ମୋବାଇଲ ବାଣ୍ଟୁଛନ୍ତି ଯେ ଦର ନିର୍ଦ୍ଧାରଣ କରିବା ପାଇଁ। ଦର ତ ନିଜେ ନିର୍ଦ୍ଧାରଣ କରିବ ଚାଷୀ, ଏବଂ ଏଠି ଇଏ ସରକାର କଣ ପଠେଇବେ ଯେ କୋଉ ଦର କେତେ ହବ ଚାଷୀ କହିବ। ଚାଷୀ ଯେତିକି ଉତ୍ପାଦନ କରୁଛି ତାର ଖର୍ଚ୍ଚ କେତେ ଆପଣ ଜାଣିଛନ୍ତି। ଗୋଟେ ଓମ୍ଫେଡ ଦୁଗ୍ଧ ଚାଷୀ, ଏଠି ସବୁ ଚାଷୀଙ୍କ କଥା ଯଦି ବିଚାର କରାଯିବ ସେଥିରେ ଦୁଗ୍ଧ ଚାଷୀ ଅଛନ୍ତି, ମତ୍ସ୍ୟ ଚାଷୀ ଅଛନ୍ତି, ପରିବା ଚାଷୀ ଅଛନ୍ତି, ଧାନ ଚାଷୀ ଅଛନ୍ତି। ଆମେ 5 ବର୍ଷ 5000 ବର୍ଷ ତଳେ ସାରା ପୃଥିବୀରେ ବୋଧେ କୋରାପୁଟ ପ୍ରଥମେ ଆରମ୍ଭ କରିଥିଲା ଧାନ ଚାଷ ଏବଂ ସେଠି ଆବିଷ୍କାର ହେଇଥିଲା ଧାନ ଚାଷ, ଏବଂ 3000 କିସମର ଧାନ ବିହନ ଆମେ ଓଡ଼ିଶାବାସୀ ପାଉଥିଲେ। କିନ୍ତୁ ଆଜି ବର୍ତ୍ତମାନ ସେ ବିହନ ନାହିଁ ଚାଷୀ ହାତରେ। ଏବେ ଯୋଉ ବିହନ ଆମେ ପାଉଛୁ ସେ ବିହନ ଯୋଉଥିରେ ମୁଗ, ବିରି ବା ଯୋଉ ଯୋଉ ବିହନ ଆମେ ପାଉଛୁ ସେ ବିହନ ଅଧା ମଧ୍ୟ ଜର୍ମିନେସନ ହଉନାହିଁ। ଏବଂ ଆଜି ସରକାର ମୋବାଇଲ ବାଣ୍ଟୁଛନ୍ତି ଦର ନିୟନ୍ତ୍ରଣ କରିବା ପାଇଁ। ଦୁଗ୍ଧ ଚାଷୀମାନେ ସେମାନେ କହୁଛନ୍ତି ଯେ ଆଗରୁ ଓମ୍ଫେଡରେ ଚାଷୀମାନଙ୍କର କଥା ରହୁଥିଲା, ଚାଷୀମାନେ କହୁଥିଲେ, ଯୋଉଟା ବିଜୁ ପଟ୍ଟନାୟକ କହିଲେ ମୁଁ କାହିଁ ଦସ୍ତଖତ କରିବି, ତମେ ଓମ୍ଫେଡର କ୍ଷୀର କେତେ କରିବ ମୁଁ କାହିଁ କରିବି, ଚାଷୀ କହୁ କେତେ ହବ ତାର। ଆଜି କିନ୍ତୁ ସରକାର ତାଙ୍କ ପୁଅ ନବୀନ ପଟ୍ଟନାୟକ ସିଏ ବର୍ତ୍ତମାନ ଆଇଏଏସ୍ ଅଫିସରଙ୍କ ହାତରେ ଛାଡ଼ି ଦେଇଛନ୍ତି। ଏଠି ତାମିଲନାଡୁ ଢାଞ୍ଚାରେ ଜଣେ ତାମିଲ ଅଫିସର ଯିଏ ଆଡଭାଇଜର ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର, କି ପାଣ୍ଡିଆନ ବୋଲି କହୁଛନ୍ତି, ତାଙ୍କରି କଥାରେ ବର୍ତ୍ତମାନ।